Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଆଉ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ନର୍ମାଲି ଦଶମୀ ଦିନ ଆମେ ଗାଡ଼ିକୁ ପୂଜା କରିଥାଉ। ଗାଡ଼ିକୁ ପୂଜା କରିବା ପୂର୍ବରୁ ଗାଡ଼ିଟାକୁ ଭଲ ଭାବରେ ସଫା କରାଯାଇଥାଏ, ତାପରେ ଗାଡ଼ିକୁ ପୂଜା କରାଯାଇଥାଏ। ଏଇଠି ତ ଆପଣମାନେ ଦେଖିଥିବେ। ମୁଁ ଏଇଠି ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି ଯେ ଫାର୍ଷ୍ଟ ମୁଁ ଦୁଇଟା ଯାକ ଗାଡ଼ିର ଚକ ତଳେ ଲେମ୍ବୁ ରଖିଥିଲି। ଲେମ୍ବୁକୁ ଫାର୍ଷ୍ଟ ଇଏ ମଡ଼େଇକି ଚଲେଇଲେ ଗାଡ଼ି। ତାପରେ ଦେଖନ୍ତୁ, ଏଠି ଇଏ କ'ଣ କରିଛନ୍ତି, ନଡ଼ିଆକୁ ଫଟେଇକି ନଡ଼ିଆର ଯେଉଁ ପାଣି ଥାଏ ତାକୁ ଦୁଇଟା ଯାକ ଗାଡ଼ିରେ ଦେଇଛନ୍ତି। ତାପରେ ମୁଁ ଏଠି ଚନ୍ଦନ ଓ ସିନ୍ଦୁରକୁ ରଖିଥିଲି, ସେଇଥିରେ ମୁଁ ସ୍ୱସ୍ତିକ ବନେଇ ଦେଉଛି। ସମସ୍ତଙ୍କ ପୂଜା କରିବା ତରିକା ଅଲଗା ଥାଏ। କିଏ କିଏ ବହୁତ ଫୁଲମାଳ ବି ଲଗେଇଥାନ୍ତି ଗାଡ଼ିରେ, କିଏ ଲାଲ କପଡ଼ା ବି ବାନ୍ଧିଥାନ୍ତି, ଖାଲି ଲାଲ କପଡ଼ା, କେହି କେହି ଲେମ୍ବୁକୁ ଲାଲ କପଡ଼ାରେ ଗୋଡ଼େଇକି ବାନ୍ଧିଥାନ୍ତି। ତ ଆପଣଙ୍କ ଉପରେ ରହିଲା, ଆପଣ ଯଦି ସଫା ମନରେ ଭଗବାନଙ୍କୁ ଡାକୁଛନ୍ତି ତାହେଲେ ପ୍ରଭୁ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ବାକି ଥର ତ ଯେହେତୁ ଆମେ ଦଶହରା ସମୟରେ ଘରେ ଥାଉ, ତ ନର୍ମାଲି ମୋ ଶ୍ୱଶୁର ପୂଜା କରିଦେଇଥାନ୍ତି ଗାଡ଼ିକୁ। ବହୁତ ଲୋକ ତ ଇଭେନ୍ ମନ୍ଦିର ନେଇକି ପୂଜା କରିଥାନ୍ତି, ନନାଙ୍କୁ କହିଥାନ୍ତି, ନନା ପୂଜା କରିକି ଦେଇଥାନ୍ତି ଗାଡ଼ି ଯାକ। ଦେଖନ୍ତୁ, ମୁଁ ଏବେ ଏଇଠି ଚନ୍ଦନ ଆଉ ସିନ୍ଦୁର ଲଗେଇ ସାରିଲି। ତାପରେ ମୁଁ ଏଠି ଦୀପ ଆଉ ଧୂପକୁ ବି ରେଡ଼ି କରିକି ରଖିଛି। ତାପରେ ଏବେ ମୁଁ ଦୀପ ଜଳେଇବି ଆଉ ଧୂପ ବି ଲଗେଇଦେବି। ବହୁତ ଜଣଙ୍କ ଘରେ ମୁଁ ଦେଖିଛି ନର୍ମାଲି ବହୁତ ଜଣ ଗୋଟେ ଅଗରବତୀ ଲଗାନ୍ତି ବା ଗୋଟେ ଧୂପ ଲଗାନ୍ତି। କେବେ ବି ଏମିତି କରିବେନି। ଆକ୍ଚୁଆଲି ଏମିତି ମାନାଯାଏ କି ଦୁଇଟା ଅଗରବତୀ ଲଗେଇଲେ ଶୁଭ, ସେଇଥିପାଇଁ ମୁଁ ଦୁଇଟା ହିଁ ଅଗରବତୀ ଲଗାଏ ଯେବେ ବି ଲଗେଇଲେ। ତ ଆପଣମାନେ ବି ଯେବେ ବି ଅଗରବତୀ ଲଗାଉଛନ୍ତି ଦୁଇଟା ହିଁ ଅଗରବତୀ ଲଗେଇବେ। ଦେଖନ୍ତୁ, ମୁଁ ଫାର୍ଷ୍ଟ ଦୀପ ଲଗେଇଦେଲି, ତାପରେ ଏବେ ମୁଁ ଧୂପ ଲଗେଇ ଦେଉଛି। ଆକ୍ଚୁଆଲି ବହୁତ ପବନ ହେଉଥିଲା ବାହାରେ, ସେଇଥିପାଇଁ ଦୀପଟା ଜଳୁନଥିଲା ଫାର୍ଷ୍ଟ ଯେତେବେଳେ ମୁଁ ଲଗେଇଲି। ତାପରେ ମୁଁ ଆଉ ଥରେ ଜଳେଇଲି ତାକୁ। ଦୀପ ଜଳେଇ ସାରିଲା ପରେ ମୁଁ ଫାର୍ଷ୍ଟ ନିଜେ ପୂଜା କଲି, ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ। ତାପରେ ଆମେ ଦୁଇ ଜଣ ଯାକ ମିଶିକି ଏଇଠି ପୂଜା କଲୁ। ଇଏ ତାଙ୍କର ମନ୍ତ୍ର ପଢ଼ୁଥିଲେ, ମୁଁ ମୋର ପ୍ରେ କରୁଥିଲି। ଦୁଇଟି ଯାକ ଗାଡ଼ିକୁ ଆମେ ଦୁଇ ଜଣ ମିଶିକି ପୂଜା କଲୁ। ଯେହେତୁ ଆଜି ଦଶମୀଟା, ବିନା ନନଭେଜ୍ରେ ଦଶମୀଟା କେମିତି ହେଇଥାନ୍ତା, ସେଇଥିପାଇଁ ଆଜି ମୁଁ ବନାଉଛି ମଟନ୍। ମଟନ୍ ବୋଧହୁଏ ମୁଁ ଫାର୍ଷ୍ଟ ଟାଇମ୍ ସେୟାର କରୁଛି ଆପଣମାନଙ୍କ ସହିତ। କିଛି କିଛି ଫ୍ୟାମିଲିଜରେ ନନଭେଜ୍ ହେଇଥାଏ ଭୋଗରେ, ଆଉ କିଛି ଫ୍ୟାମିଲିଜରେ ଭେଜ୍ ଖାଇଥାନ୍ତି। ତେବେ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ ମଟନ୍ କେମିତି ବନାଉଛି। ଦେଖନ୍ତୁ, ମଟନ୍ର ପ୍ରିପାରେସନ୍ ପାଇଁ ମୁଁ ମ୍ୟାରିନେଟ୍ କରିବା ପାଇଁ ଯେଉଁ ମସଲା ବନେଇବି, ସେଇଥିପାଇଁ ମୁଁ ଏଠି ପିଆଜ ନେଇଯାଇଛି। ମୁଁ ଦୁଇଟା ବଡ଼ ବଡ଼ ପିଆଜ କାଟିକି ନେଇଯାଇଛି, ରସୁଣ ନେଇଯାଇଛି ଗୋଟେ ପୁରା ରସୁଣ, ଆଉ ଏଠି ଅଦା ନେଇଯାଇଛି 1 ବା 2 ଇଞ୍ଚ ସାଇଜ୍ର ଅଦା। ତାକୁ ଏବେ ଶୁଖା ଲଙ୍କା ଦୁଇଟା ପକେଇକି ଗ୍ରାଇଣ୍ଡ କରିଦେବା, ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିଦେବା। ମଟନ୍କୁ ଦେଖନ୍ତୁ, ଛୋଟ ଛୋଟ ପିସେସ୍ରେ କଟା ହେଇଯାଇଛି। ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ମଟନ୍ ବହୁତ ବଡ଼ ପିସେସ୍ ଥିଲେ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ଆକୁ ଛୋଟ ଛୋଟ ପିସେସ୍ରେ କଟା ହେଇଯାଇଛି ମଟନ୍ ସବୁକୁ। ମଟନ୍ରେ ଏବେ ମୁଁ ହଳଦୀ ପକାଇ ଦେଇଛି 1 ଚାମଚ। ତାପରେ ଯେଉଁ ଆମେ ପେଷ୍ଟ ବନେଇଥିଲେ, ଯେଉଁ ମସଲାଟାକୁ ବାଟିଥିଲେ, ସେଇ ମସଲାଟାକୁ ଏଇଠି ପକାଇଦେବା। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ମଟନ୍କୁ ଦେଖିକି ଆପଣ ଲୁଣ ଆଡ଼୍ କରିବେ ଏଇଠି।
ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବେ। ମୁଁ ଆକ୍ଚୁଆଲି ଚିକେନ୍ କିମ୍ବା ମଟନ୍ ହେଲେ ଇଏ ହିଁ ମ୍ୟାରିନେଟ୍ କରିଦିଅନ୍ତି, ମୋତେ ହାତ ହେବା ପାଇଁ ଭଲ ଲାଗେନି। ମୁଁ ମାଛ, ଅଣ୍ଡା କିମ୍ବା ଚିଙ୍ଗୁଡ଼ି ଥିଲେ ନିଜେ କରିଥାଏ, କିନ୍ତୁ ଚିକେନ୍ କିମ୍ବା ମଟନ୍ ଆଣିଥିଲେ ମୋତେ ତାଙ୍କର ହେଲ୍ପ ନେବା ପାଇଁ ପଡ଼େ ମ୍ୟାରିନେସନ୍ ଟାଇମ୍ରେ। ମୋତେ ଟିକେ ଭଲ ଲାଗେନି ଛୁଇଁବା ପାଇଁ ଆକ୍ଚୁଆଲି। ଦହି ଏଠି ଜମାରୁ ପକାଇବେନି। ଏବେ ଦେଖନ୍ତୁ, ଯାହା ବି ମସଲା ଆମେ ଆଡ଼୍ କଲା ଏଠି, ତାକୁ ଭଲ ଭାବରେ ଗୋଟେ ମସାଜ ଦେଇଦେବା ସବୁ ମିଟ୍ର ପିସେସ୍ରେ ଆଉ ତାକୁ ଭଲ ଭାବରେ ମିକ୍ସ କରିକି 45 ମିନିଟ୍ସ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ଆମେ ତାକୁ। ଭଲ ଭାବରେ ମିକ୍ସ କରି ସାରିଲା ପରେ ମସଲା ସବୁକୁ ତାକୁ ଘୋଡ଼େଇକି 45 ମିନିଟ୍ସ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ ସୋରିଷ ତେଲ ପକାଇ ଦେଇଛି। ତାପରେ ମୁଁ ଏଠି ଆଳୁ, କଞ୍ଚା ଆଳୁ ନେଇଛି। କଞ୍ଚା ଆଳୁକୁ ତେଲରେ ପକାଇକି ଭାଜି ଦେଉଛି। ଏଠି ମୁଁ ଲୁଣ ଆଡ଼୍ କରୁନି, ଆପଣମାନେ ଚାହିଁଲେ ଲୁଣରେ ଗୋଳେଇକି ବି ତାକୁ ଭାଜିପାରିବେ। ଆଳୁଟାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇଗଲାଣି। ସବୁ ପଟରୁ ଯେମିତି ରେଡ଼୍ ହେଇଯିବ। ସ୍ଲୋ ଫ୍ଲେମ୍ରେ ଆକୁ ଭାଜୁଥିବେ ନିଶ୍ଚୟ, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ। ଆଉ ସ୍ଲୋ ଫ୍ଲେମ୍ରେ ଭାଜିଥିଲେ ଆଳୁଟା ଅଲରେଡ଼ି ସିଝି ବି ଯାଇଥାଏ, ତ ତରକାରୀରେ ପକାଇଲେ ବହୁତ ଅଳ୍ପ ସମୟରେ ଆଳୁଟା ସିଝି ଯାଇଥାଏ। ସେଇଥିପାଇଁ ଆକୁ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ସବୁ ଆଳୁକୁ ଆମେ ବାହାର କରିନେବା ପ୍ଲେଟ୍ରେ। ତାପରେ ସେଇ ତେଲରେ ହିଁ ମୁଁ ଗୋଟେ ଚାମଚ ଚିନି ପକାଇଛି। ଚିନିଟାକୁ କ୍ୟାରାମେଲାଇଜ୍ ହେବା ପାଇଁ ଦେବେ। ସ୍ଲୋ ଫ୍ଲେମ୍ରେ ହିଁ ରଖିଥିବେ, ନହେଲେ ପୋଡ଼ିଯିବ ଚିନିଟା। ଏବେ ଦେଖନ୍ତୁ, ମୁଁ ଏଠି ତେଜପତ୍ର, ଲବଙ୍ଗ, ଅଳେଇଚ ଆଉ ଡାଲଚିନି ନେଇଛି, ତାକୁ ଏଠି ପକାଇଦେବା। ମୁଁ ଅଳେଇଚ ଆଉ ଲବଙ୍ଗକୁ ହାଲକା କୁଟିକି ପକାଉଛି, କାରଣ ଅଳେଇଚଟା ଡାଇରେକ୍ଟଲି ପକାଇଦେଲେ ଫୁଟି ଯାଇଥାଏ ବହୁତ ଜୋରସେ। ସେଇଥିପାଇଁ ଆକୁ ହାଲକା ସେ ଛେଚିଦେବେ, ତାପରେ ଏଇଠି ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଯେହେତୁ ଆମେ ଚିନିଟାକୁ କ୍ୟାରାମେଲାଇଜ୍ କରିଥିଲେ, ପିଆଜର କଲର୍ଟା ବି ବହୁତ ସୁନ୍ଦର ଆସିବ। ଆଗରେ ଆପଣ ଯାଇକି ଦେଖିବେ। ଏବେ ସେଇଥିରେ ଆମେ ପିଆଜ ପକାଇଦେବା। ପିଆଜରେ ତାପରେ ଲୁଣ ପକାଇକି ପିଆଜଟାକୁ ଭଲ ଭାବରେ ଭାଜିଦେବା। ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇଯାଇଛି ପିଆଜ ଯାକ ଆମର। ପିଆଜକୁ ଭଲ ଭାବରେ ଭାଜି ନେବେ। ତାପରେ ଏବେ ଆମେ ଯେଉଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ମଟନ୍କୁ ଏଠି ପକାଇଦେବା। ଆକ୍ଚୁଆଲି ନା ଏଇ ଷ୍ଟେପ୍ଟା ବି ଇଏ ହିଁ କରନ୍ତି। ମଟନ୍ ପକାଇ ସାରିଲା ପରେ ପିଆଜ ସହିତ ତାକୁ ଭଲ ଭାବରେ ମିକ୍ସ କରିଦେବା। ମୋତେ ନା ଆକ୍ଚୁଆଲି କଞ୍ଚା ଚିକେନ୍ ବା ମଟନ୍ ଛୁଇଁବା ପାଇଁ ଭଲ ଲାଗେନି। ଆଉ ମ୍ୟାରିନେସନ୍ ପାର୍ଟଟା ଆଉ ଏଇଠି ମସଲାରେ ପକାଇଦେବା ଯାଏଁ ଇଏ କରିଦିଅନ୍ତି, ତାପରେ ମୁଁ କରେ। ମାନେ ମସଲା ଫସଲା ଆଗରୁ ମୁଁ ହିଁ କଷେ, ବାସ୍ ପକାଇବା ପାର୍ଟଟା ଇଏ କରନ୍ତି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବା। ମଟନ୍ଟାକୁ ସିଝିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଏବେ ଦେଖନ୍ତୁ, ମୁଁ ମିଠା ଭାତର ପ୍ରିପାରେସନ୍ କରିନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ କ୍ୟାସରଲ୍ ନେଇଛି। ସେଇଥିରେ ମୁଁ ଗୋଟେ ଚାମଚ ଫୁଲ୍ ଗୋଟେ ଚାମଚ ଘିଅ ପକାଉଛି। ଘିଅଟାକୁ ତାପରେ ଗରମ ହେବା ପାଇଁ ଦେବା। ଘିଅଟା ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଠି ତେଜପତ୍ର ପକାଇଦେବା। ଆକ୍ଚୁଆଲି ଚାଉଳ ସହିତ ହିଁ ତେଜପତ୍ର ପକାଇକି ଭାଜିଲେ ସ୍ମେଲ୍ ବହୁତ ଭଲ ଆସିଥାଏ। ତାପରେ ଏଠି ଆମେ ଚାଉଳ ପକାଇଦେବା। ଆଉ ମିଠା ଭାତ ପାଇଁ ଦେଖନ୍ତୁ, ମୁଁ ଚାଉଳକୁ ନା ଫାଷ୍ଟ ଧୋଇ ଦେଇଛି। ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ ୟୁଜ୍ କରିଛି। ତାକୁ ଭଲ ଭାବରେ ଧୋଇକି ମୁଁ ଟିସୁ ପେପର୍ ଦେଇକି ପଙ୍ଖା ତଳେ ଶୁଖେଇ ଦେଇଥିଲି। ତାପରେ ସେସବୁ ଚାଉଳ ଦେଖନ୍ତୁ, ପୁରା ଝୁଡ଼ଝୁଡ଼ା ହେଇକି ଅଛି, ପୁରା ଶୁଖା ହିଁ ଅଛି। ସେଇ ଚାଉଳକୁ ତାପରେ ଆମେ ଏଠି ଘିଅରେ ଭଲ ଭାବରେ ଭାଜିଦେବା। ଚାଉଳଟାକୁ ପୁରା ରେଡ଼୍ କଲର୍ ହେଲା ଯାଏଁ ଭାଜିବେ, ମାନେ ହାଲକା ବ୍ରାଉନ୍ କଲର୍, ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ। ଜମାରୁ ଅଧିକ ଭାଜିବେନି, ଚାଉଳ ଅଧିକ ଭାଜିଲେ ବି ଭଲ ଲାଗେନି। ଆଉ ସେତିକି ଭିତରେ ସାଇଡ଼୍ରେ ଦେଖନ୍ତୁ, ମଟନ୍ ଯେଉଁ ମୁଁ ବସେଇଥିଲି ତାକୁ ମୁଁ ମିକ୍ସ କରିଦେଉଛି, କାଳେ ତଳେ ଲାଗିଯିବ ଭାବିକି। ଆଉ ଚାଉଳଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛି, ଆପଣ ଚାହିଁଲେ ତାକୁ ଲୋ ଫ୍ଲେମ୍ରେ ବି ଭାଜିପାରିବେ। ଦେଖନ୍ତୁ, ଚାଉଳ ପୁରା ଭାଜିକି ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ କଲର୍ଟା ଜାଣିପାରୁଥିବେ। ଦେଖନ୍ତୁ, ହାଲକା ରେଡ଼ିଶ୍ କଲର୍, ବ୍ରାଉନ୍ କଲର୍ ହେଇଛି ନା, ତାକୁ ଅଧିକ ସମୟ ପାଇଁ ଜମାରୁ ଭାଜିବେନି। ଏମିତି ଏତିକି କଲର୍ ହେଲା ପର୍ଯ୍ୟନ୍ତ ହିଁ ତାକୁ ଭାଜିବେ। ତାପରେ ପୁଣି ଆଉଥରେ ମୁଁ କ୍ୟାସରଲ୍ରେ ଦେଖନ୍ତୁ ଘିଅ ନେଇଛି ଗୋଟେ ଚାମଚ, ଆଉ ଗୋଟିଏ ଚାମଚ ସେଠି ଚିନି ପକାଇ ଦେଇଛି। ଚିନିଟାକୁ ତାପରେ ଆମେ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ଫୁଲ୍ ଫ୍ଲେମ୍ରେ କରିବେନି, ନହେଲେ ପୋଡ଼ିଯିବ, କଲର୍ଟା ବି ଚେଞ୍ଜ ହେଇଯିବ ଆଉ ଟେଷ୍ଟଟା ବି ବହୁତ ଚେଞ୍ଜ ହେଇଯାଇଥାଏ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ତାକୁ ରଖିବେ। ଧୀରେ ଧୀରେ ଚିନି କ୍ୟାରାମେଲାଇଜ୍ ହେଇ ବସିବ, ସେତିକି ବେଳକୁ ଏଠି ଆଡ଼୍ କରିବା ଆମେ। ଦେଖନ୍ତୁ, ଚିନି ଯାକ ସବୁ ଆମର ମେଲ୍ଟ ହେଇଗଲାଣି।
କେତେ ସୁନ୍ଦର ଭାବରେ କ୍ୟାରାମେଲାଇଜ୍ ହେଇଯାଇଛି। ଏବେ ଦେଖନ୍ତୁ, ଏଠି ମୁଁ ଅଳେଇଚ, ଲବଙ୍ଗ, ଡାଲଚିନି, ଗୋଟେ ବଡ଼ ଅଳେଇଚ, କିସମିସ୍ ଆଉ କାଜୁକୁ ଦୁଇ ଦୁଇ ଫାଳ କରିଦେଇଛି। ତାକୁ ଏଠି ପକେଇକି ଭାଜି ନେବା ଭଲ ଭାବରେ। କିସମିସ୍ ଯାକ ନା ଘିଅରେ ଭାଜି ଦେଇଥିଲେ ପୁରା ଅଙ୍ଗୁର ଭଳିଆ ଫୁଲି ଯାଇଥାଏ, ବହୁତ ହି ଭଲ ଦେଖାଯାଏ ସେମିତି। ଆଉ ଦେଖନ୍ତୁ, ମୁଁ ଆକୁ ଭାଜି ଦେଉଛି ଏଠି। ଏବେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଯେହେତୁ କ୍ୟାରାମେଲାଇଜ୍ ହେଇଥିବ ତ ଅଲରେଡ଼ି କଲର୍ଟା ପକାଇ ଦେଲା ପରେ ସାଙ୍ଗେ ସାଙ୍ଗେ ହିଁ ବ୍ରାଉନ୍ ଦେଖାଯାଏ, କିନ୍ତୁ ଆପଣ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ମୁଁ ଏଠି ଦେଖନ୍ତୁ ଗୋଲମରିଚ ପକାଉଛି। ଗୋଲମରିଚଟା ଆକ୍ଚୁଆଲି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ମୋତେ କିନ୍ତୁ ଭଲ ଲାଗେ ମିଠା ଭାତରେ ଗୋଟେ ଗୋଟେ ଗୋଲମରିଚ ପଡ଼ିଥିଲେ, ସେଇଥିପାଇଁ ମୁଁ ଏଠି ଆଡ଼୍ କରିଛି। ଦେଖନ୍ତୁ, କାଜୁ କିସମିସ୍ ଯାକ ଆମର କେତେ ସୁନ୍ଦର ଭାବରେ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଏଠି ମୁଁ କ'ଣ କରୁଛି, ପାଣି ପକାଇ ଦେଉଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତିକି ମୁଁ ଏଠି 1 କପ୍ ଚାଉଳ ନେଇଛି, ତ ମୁଁ 2 କପ୍ ପାଣି ଆଡ଼୍ କରୁଛି। 1:2 ରେସିଓରେ ଆପଣ ପାଣି ପକାଇବେ, ମାନେ 1 କପ୍ ଯଦି ଚାଉଳ ପକାଉଛନ୍ତି, 2 ଭାଗ ଏଠି ପାଣି ପକାଇବେ। ତାପରେ ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। କଲର୍ଟା ଦେଖନ୍ତୁ, ଏବେଠୁ ହିଁ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେଇ ପାଣିରେ ମୁଁ ଲୁଣ ପକାଉଛି ଆଉ ସେ ପାଣିଟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ପାଣି ଫୁଟିଲା ପରେ ହିଁ ଆମେ ଚାଉଳ ପକାଇବା ସେଠି। ଦେଖନ୍ତୁ, ପାଣି ଫୁଟିଗଲା। ଏବେ ଆମେ ଚାଉଳକୁ ଏଠି ପକାଇଦେବା। ଲୁଣ ଦେବା ପାଇଁ ଏଠି ଭୁଲିବେନି, ଅଳ୍ପ ଲୁଣ ଦେବେ, ନହେଲେ ଭଲ ଲାଗିବନି। ଯେହେତୁ ଆମେ ମିଠା ଭାତ ବନାଉଛେ, ଲୁଣ ନ ପକାଇଲେ ଟେଷ୍ଟଟା ବାଲାନ୍ସ ହେବନି, ସେଇଥିପାଇଁ ଏଠି ଲୁଣ ଆଡ଼୍ କରାଯାଏ। ଏବେ ସବୁ ଚାଉଳକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଟେ ମିକ୍ସ କରିଦେବେ। ତାପରେ ସ୍ୱାଦ ଅନୁସାରେ ଚିନି ପକାଇବେ, ମାନେ ଯେତିକି ଆପଣଙ୍କୁ ମିଠା ଦରକାର ସେ ଅନୁସାରେ। ଯେହେତୁ ମୁଁ 2 ଜଣଙ୍କ ପାଇଁ ବନାଉଥିଲି, ବହୁତ ଅଳ୍ପ ବନେଇଛି, ସେଥିପାଇଁ ମୁଁ କମ୍ ଆମାଉଣ୍ଟ ଏଇଠି ସୁଗର ଆଡ଼୍ କରିଛି। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂଲି ଏଠି ପକାଇବେ। ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ଘୋଡ଼େଇକି ଛାଡ଼ିଦେବା 20 ମିନିଟ୍ସ ପାଇଁ। ଏବେ ଦେଖନ୍ତୁ, ମଟନ୍ଟା ଏପଟେ ଆମର ପୁରା ଶୁଖା ହେଇକି କଷି ହେଇସାରିଥିଲାଣି। ମୁଁ ଆଙ୍କୁ ଟେଷ୍ଟ କରିବା ପାଇଁ ଦେଲି। ମଟନ୍ ସିଝି ତ ଯାଇଥିଲାଣି, କିନ୍ତୁ ରାଗ ହେଇନି ବୋଲି ଇଏ କହିଲେ, ସେଥିପାଇଁ ମୁଁ ଏଠି ଗୋଲମରିଚ ଗୁଣ୍ଡ ପକାଇଛି। ଦେଖନ୍ତୁ, 2 ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ। ଗୋଲମରିଚ ଗୁଣ୍ଡ ଦେଇଥିଲେ ନନଭେଜ୍ ଜିନିଷରେ ନା, ଚିକେନ୍ ବା ମଟନ୍ରେ ସ୍ମେଲ୍ଟା ଭଲ ଆସିଥାଏ। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି ମଟନ୍ଟା ଆମର ଏବେ। ପୁରା ହିଁ ଶୁଖା ହେଇଯାଇଛି। ଯେହେତୁ ମୁଁ ଏଠି ଆଳୁ ପକାଇବି ଆଉ ମୋତେ ମଟନ୍ ପୁରା ଡ୍ରାଏ ଦରକାର ନାହିଁ, ସେଇଥିପାଇଁ ମୁଁ ଏଠି ଏବେ ଗରମ ପାଣିକୁ ପକାଇବି। ମଟନ୍ଟା ପୁରା ଶୁଖି ଯାଇଥିଲା, ସେଥିପାଇଁ ଏଠି ଏବେ ଆମେ ଗରମ ପାଣି ପକାଇଦେବା। ଅଳ୍ପ ଆମାଉଣ୍ଟ ଗରମ ପାଣି ଦେଇକି ତାକୁ ମିକ୍ସ କରିଦେବା ଭଲ ଭାବରେ। ତାପରେ ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ମଟନ୍ କେତେ ବଢ଼ିଆ କଲର୍ ହେଇଗଲାଣି। ଏବେ ଯେଉଁ ଆମେ ଆଳୁଟାକୁ ଭାଜିକି ରଖିଥିଲେ, ସେ ଆଳୁ ଯାକକୁ ଏଠି ପକାଇଦେବା। ଆଳୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ପୁଣି ଆଉ ଥରେ ଅଳ୍ପ ପାଣି ଦେଇକି ମୁଁ ଘୋଡ଼େଇକି ଛାଡ଼ିଦେବି ତାକୁ ଫୁଟିବା ପାଇଁ। ସେତିକି ଭିତରେ ଦେଖନ୍ତୁ, ମୁଁ ଜାଇଫଲ ଆଉ ଜାବିତ୍ରୀକୁ ଏଠି ପକାଇ ଦେଇଛି। ତାକୁ ଭାଜିବେନି, ତାକୁ ସେମିତିରେ ହିଁ କୁଟିକି ପାଉଡ଼ର ଫର୍ମରେ ବନେଇ ନେବେ। ଦେଖନ୍ତୁ, ମଟନ୍ ପୁରା ଫୁଟିକି ରେଡ଼ି ହେଇଯାଇଛି। କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯେଉଁ ପାଉଡ଼ର ବନେଇଥିଲେ ଜାଇଫଲ ଆଉ ଜାବିତ୍ରୀର, ତାକୁ ଏଠି ପକାଇଦେବା। ବିଶ୍ୱାସ କରନ୍ତୁ, ବାସ୍ନା ପୁରା ଚହଟି ଯାଉଥିଲା। ଆପଣ ଥରେ ୟାକୁ ନିଶ୍ଚୟ ବନେଇକି ଦେଖନ୍ତୁ। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ସମୟ ପାଇଁ ଘୋଡ଼େଇକି ତାକୁ ଛାଡ଼ିଦେବା। ମଟନ୍ଟା ଆମର ଦେଖନ୍ତୁ ପୁରା ଫୁଟିକି ରେଡ଼ି ହେଇଗଲାଣି। କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ମୁଁ ବେଶୀ ଝୋଳ କରିନି, ବହଳିଆ ହିଁ ରଖିଥିଲି। ଗ୍ରେଭିଟା ପୁରା ଥିକ୍ ଥିଲା ମଟନ୍ର, ବହୁତ ହି ଟେଷ୍ଟି ଥିଲା। ଦେଖନ୍ତୁ, ଏପଟେ ମିଠା ଭାତ ବି ରେଡ଼ି ହେଇଯାଇଛି। ପୁରା ଛାଡ଼ି ଛାଡ଼ିକି ଖିଲା ଖିଲା ହେଇଛି ଭାତଟା, ବହୁତ ହି ୟମି ହେଇଥିଲା। ଆକ୍ଚୁଆଲି ଚଷମା ସହିତ ମାସ୍କ ପିନ୍ଧିବା ବହୁତ ଡିଫିକଲ୍ଟ। ମୁଁ ଯେବେ ବି ମାସ୍କ ପିନ୍ଧିକି ବାହାରକୁ ବାହାରି, ତା ସାଙ୍ଗରେ ଚଷମା ପିନ୍ଧିକି ମୋତେ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ। ମୁଁ ଜାଣିନି ଆପଣମାନଙ୍କ ସହିତ ହେଉଛି କି ନାହିଁ। ଯଦି ଆପଣମାନେ ବି ଚଷମା ପିନ୍ଧୁଛନ୍ତି, ନିଶ୍ଚୟ ଆପଣମାନଙ୍କ ସହିତ ବି ପ୍ରୋବ୍ଲେମ୍ ହେଉଥିବ। ଏବେ ତ ସନ୍ଧ୍ୟାରେ ଆମେମାନେ ବୁଲିବା ପାଇଁ ବାହାରି ଯାଇଥିଲୁ, ସନସେଟ୍ ଦେଖିବା ପାଇଁ ବାହାରିଲୁ, ସନସେଟ୍ ଦେଖି ସାରିଲୁ। ଆଜି ଆକ୍ଚୁଆଲି ଡିନରର କିଛି ଟେନସନ୍ ନାହିଁ। ଘରକୁ ଯାଇକି ବାସ୍ ମୁଁ ଲୁଚି କିମ୍ବା ପୁରୀ ବନେଇବି ବା ପରଟା, ଦେଖିକି ସିଚୁଏସନ୍, ସିଏ ହିଁ ଖାଇନେବୁ। ସକାଳର ଲେଫ୍ଟ ଓଭର ମଟନ୍ ଅଛି, ତାକୁ ହିଁ ଖାଇନେବୁ ରାତିରେ। ଆଉ କିଛି ସ୍ପେଶାଲ ମୁଁ ବନଉନି ରାତି ପାଇଁ। ତ ସେଥିପାଇଁ ଭାବିଲୁ ଟିକେ ବୁଲାବୁଲି କରିଦେବା। ଆପଣମାନେ ତ ଦେଖିଥିବେ ଆଜି ସକାଳୁ ମୁଁ କ'ଣ କ'ଣ ସବୁ କଲି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ କିଛି ବି ରିଜନ୍ ପାଇଁ ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତେବେ ଠିକ୍ ଅଛି, ଆଉ ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you. यार, ଦେଖ, ମୁଣ୍ଡରେ ପଡ଼ିଛି।
ତଳେ, ଏଇଠି ସାଇଡ଼ରେ। ବାଦୁଡ଼ି, ବାଦୁଡ଼ି, ବାଦୁଡ଼ି।
ଚୁଟିରେ ଲାଗିଛି?
ନାଇଁ ତ।
ପକ୍କା ନାଇଁ?
ନାଇଁ।